ଆଜ୍ଞା ନମସ୍କାର। ମୁଁ ଡକ୍ଟର ସିକ୍ତା ପତି, ପଲିଟିକାଲ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କ ସାଙ୍ଗେ ଆଉ ଥରେ ଦେଖାହେଉଛି ଆଜି। କାଲିର ବହୁତ ଭଲ ପାଇବା ପାଇଲି। ଆପଣଙ୍କର ସବୁ ଲାଇକ୍ସ ଗୁଡ଼ା ବହୁତ ଆସିଛି, କମେଣ୍ଟସ୍ ଆସିଛି ଆଣ୍ଡ ମୁଁ ଆଶା କରୁଛି ଯେ ଆହୁରି ବି ଆସିବ ଆଉ ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ। ଆଜିର ଟପିକ୍ ହେଉଛି ଇଣ୍ଡିଆ ଭର୍ସେସ୍ ଭାରତ। ଆପଣ ଦେଖିବେ, ଯେକୌଣସି ମାନେ ଯେଉଁ ରାଜ୍ୟ ହେଲା କି ଯେଉଁ କଣ୍ଟ୍ରି ହେଲା, ମାନେ ଯେଉଁ ଦେଶ ହେଲା, ଯେଉଁଥିରେ ଗୋଟେ ପର୍ଟିକୁଲାର ଆଲାଏନ୍ସ କି ପାର୍ଟିର ମେଜରିଟି ଥାଏ, ସେମାନେ ଯାହା ଚାହାନ୍ତି ସେୟା କରିପାରନ୍ତି। ଆମ ଓଡ଼ିଶାରେ ବି ହେଇଛି। ଆପଣ ଜାଣନ୍ତି ଯେ ଆମର ବିଜୁ ଜନତା ଦଳର ଏଠି ମେଜରିଟି ଅଛି ଆଉ ସେଣ୍ଟରରେ ବି ମେଜରିଟି ଅଛି ବିଜେପିର। ତେଣୁ ସେମାନେ ବହୁତ ଗୁଡ଼ିଏ ଭଲ ଜିନିଷ ବି କରିଛନ୍ତି। କିନ୍ତୁ ଏବେ ଯେଉଁ ଜିନିଷଟାରେ ବହୁତ ଡିବେଟ୍ ଚାଲିଛି, ବିତର୍କ ଚାଲିଛି, ପେପରରେ ବାହାରୁଛି, ବହୁତ କଥା ବାହାରୁଛି ସେ ବିଷୟରେ, ଯେଉଁ ବିଷୟରେ କି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଡିସାଇଡ୍ କରିଛନ୍ତି କି ଭାବୁଛନ୍ତି ପାର୍ଲାମେଣ୍ଟରେ ଏ ଇସ୍ୟୁଟା ପକେଇବେ ଯେ ଆମ ଦେଶର ନାଁଟାକୁ ଇଣ୍ଡିଆ ନ ରଖିକି ଭାରତ କରିଦେବେ। ତ ଏଇଟା ମାନେ ଗୋଟେ ଆଡ଼ୁ ମୁଁ ଭାବୁଛି ଭଲ ହବନି, କାହିଁକି ନା ଆମର ସ୍ୱୟଂ ପ୍ରଧାନମନ୍ତ୍ରୀ ଏବଂ ଆମର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ନା ବହୁତ ନାଁ କରିଛନ୍ତି ଆଜ୍ଞା ବିଦେଶରେ। ଆଉ ବେଶୀ କରିକି ଯିଏ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ବୋଧେ 100ଟା ଦେଶ ଉପରକୁ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଏଷ୍ଟାବ୍ଲିଶ କରିଛନ୍ତି। ଇଣ୍ଡିଆ ଗୋଟେ ଇମେଜ ଆଉ ଗୋଟେ ଫିଗର ହେଇଯାଇଛି ଆମର ଇଏରେ। ପୁରା ଯେଉଁ ପୃଥିବୀର ଯେଉଁ ମ୍ୟାପ୍ ଅଛି, ୱାର୍ଲଡ ମ୍ୟାପ୍ ଆମେ କହୁଛୁ, ସେଥିରେ ସମସ୍ତେ ଇଣ୍ଡିଆ କଥା ଜାଣୁଛନ୍ତି। ଯେଉଁମାନେ NRI ବି ନୁହନ୍ତି, ସେମାନେ ବି ଇଣ୍ଡିଆ କଥା ଜାଣନ୍ତି। ଏବେ କ'ଣ ହବ ଯଦି ଆମେ ନାଁଟାକୁ ଭାରତ କରିଦେବା? ଆପଣ ପଚାରନ୍ତୁ, ବହୁତ ଗୁଡ଼ିଏ ଦେଶରେ ସେମାନେ ଭାରତ ବୋଲି ଜାଣିନଥିବେ, ଇଣ୍ଡିଆଟା ଭାରତ ବୋଲି ଜାଣିନଥିବେ। ଆମର ବହୁତ ଗୁଡ଼ିଏ ପରିଶ୍ରମ ବିଫଳ ହେଇଯିବ। ସେଇଟା ଗୋଟେ ହେଇପାରେ ମୋତେ ଲାଗୁଛି। ଆମକୁ ପୁଣି ଆଉ ଥରେ ଗୋଟେ ଇମେଜ କରିବାକୁ ପଡ଼ିବ, କାହିଁକିନା ଗୋଟେ ନାଁଟା ଗୋଟେ ଇମେଜ, ମାନେ ଯେମିତି ଆମେ କହୁ ଗୋଟେ ବ୍ରାଣ୍ଡ ନେମ୍, ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ ହେଇଛି। ଯେମିତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ। ତାଙ୍କରି ନାଁରେ ଆମେ ଦେଖୁଛୁ ଲୋକ ଭୋଟ ଦେଉଛନ୍ତି, ଲୋକ ଭଲ ପାଉଛନ୍ତି। ଆଉ ତେଣୁ ସିଏ ଯଦି ଧରନ୍ତୁ ତାଙ୍କର ମେଜରିଟିକୁ ନେଇକି ଗୋଟେ କ'ଣ ହଠାତ୍ ଚେଞ୍ଜ କରିଦେଲେ, ବହୁତ ଅସୁବିଧା ହେବ। ଭଲ କରୁଛନ୍ତି, କିନ୍ତୁ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କରିଦେଲା ବେଳକୁ ଟିକେ ଅସୁବିଧା ହେଇଯିବ, ସେଟା ମୁଁ ଭାବୁଛି। ତେଣୁ ଏଇ ଚ୍ୟାନେଲ ଜରିଆରେ ମୁଁ ଗୋଟେ ଆପିଲ୍ କରୁଛି, ମୁଁ ଗୋଟେ ପ୍ରାର୍ଥନା କରୁଛି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଯଦି ଅନ୍ୟ କିଛି ବାଟ ଥାଏ, ସେଟା ବାହାର କରନ୍ତୁ, ଇଣ୍ଡିଆର ନାଁଟା ରଖନ୍ତୁ। ତେଣୁ ମୁଁ ଗୋଟେ ନ୍ୟାଚୁରାଲି ଗୋଟେ ଛୋଟ ନାଗରିକଟେ ଏଇଠି ଭୁବନେଶ୍ୱରରୁ କହୁଛି, ବୁଦ୍ଧିଜୀବୀ ବି ଗୋଟେ, ଆଉ ସାହସ କରି ଟିକେ କହୁଛି ଆଜ୍ଞା, ଡରିକି ବି। ତେଣୁ ଯେହେତୁ ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ମେସେଜଟା ଦଉଛି ଚ୍ୟାନେଲ ଜରିଆରେ, ମୁଁ ଭାବୁଛି ଯଦି ସେ ଯେଉଁ ଆଲାଏନ୍ସ କରିଛନ୍ତି ବିରୋଧୀମାନେ, ସେମାନେ ଗୋଟେ ଇଣ୍ଡିଆ ବୋଲି ନାଁ ଦେଇଛନ୍ତି, INDIA। ଯେତେବେଳେ ସେଟା ରେଜିଷ୍ଟର ହେଲା କି ହବ, ସେତେବେଳେ ଗୋଟେ ପ୍ରୋଟେଷ୍ଟ କରିଥିଲେ ବି ଭଲ ହେଇଥାନ୍ତା, କାହିଁକି ନା ଏଇଟା ଗୋଟେ ଇଣ୍ଡିଆର ନାଁରେ ମ୍ୟାଚ୍ କରୁଛି। ସେଇଟା ବି ଗୋଟେ କରି ହେଇଥାନ୍ତା। ଦ୍ୱିତୀୟ କଥା ହେଉଛି ଯେ ଭାରତ ନାଁଟା ଆମର ଟିକେ ହିନ୍ଦୁତ୍ୱ ହିଷ୍ଟ୍ରିରୁ ଆସିଛି। ଆମର ଏଇଟା ଭାରତ ନାମଟା ଆମର ଇତିହାସରୁ ଆସିଛି ଆଉ ଟିକେ ହିନ୍ଦୁତ୍ୱ ବି ଭଳିଆ ବି ଟିକେ ଶୁଣାଯାଉଛି ଗୋଟେ ମାନେ କାରଣ ସେଟା ଗୋଟେ ସଂସ୍କୃତ ୱାର୍ଡରୁ ଆସିଛି, ଗୋଟେ ଏପିକ୍ରୁ ଆସିଛି। ତେଣୁ ସେଇଟା ସବୁ ଯେଉଁ ମାଇନରିଟି କମ୍ୟୁନିଟି ଅଛନ୍ତି, ସେମାନେ ଭଲ ପାଇବେ କି ନାହିଁ ମୁଁ କହିପାରୁନି ଆଜ୍ଞା। ନା, ଏଇଟା ମୁଁ କହୁନି ଯେ ମାଇନରିଟି କମ୍ୟୁନିଟି ମାନେ ମୋ କଥା ଶୁଣିକି ଏଇକ୍ଷଣା ଗୋଟେ କ'ଣ ବାହାର କରିବେ, ସେ କଥା ନାହିଁ। କିନ୍ତୁ ସେମାନଙ୍କ ଆମେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, କେବଳ ହିନ୍ଦୁମାନଙ୍କୁ ନ ନେଇକି। ଆଉ ଆମକୁ ଯେମିତି ନବୀନ ପଟ୍ଟନାୟକ ସାର୍ ଗୋଟେ ୱାର୍ଲଡରେ ଗୋଟେ ବ୍ରାଣ୍ଡ ହେଇଛନ୍ତି, ସେମିତି ଆମର ତାଠୁ 100 ଗୁଣା ଅଧିକ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଇଣ୍ଡିଆରେ ଗୋଟେ ବ୍ରାଣ୍ଡ ହେଇକି ଅଛନ୍ତି। ନାଁଟା ଚେଞ୍ଜ କରିଦେଲେ ବହୁତ କଥା ଚେଞ୍ଜ ହେଇପାରେ ବୋଲି ମୁଁ ଭାବୁଛି। ବହୁତ ଧନ୍ୟବାଦ ଆଜ୍ଞା ମୋ କଥା ଶୁଣିବାକୁ। ଆଉ ମୁଁ ଆଶା କରୁଛି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସାଙ୍ଗେ ବି ଆପଣ ବିତର୍କ କଥାବାର୍ତ୍ତା କରିପାରିବେ। ତେଣୁ ଏଇଟା ନୁହେଁ ଯେ କେବଳ ବୁଦ୍ଧିଜୀବୀ ମାନେ କରିବେ, ସେମିତି କିଛି ନାହିଁ। ମୁଁ ଶୁଣୁଛି ଚା ଦୋକାନରେ ବି ଲୋକ କଥା ହେଉଛନ୍ତି।
ସେମାନେ ବି ଗୋଟେ ବୁଦ୍ଧିଜୀବୀ। ଯେକୌଣସି ଆମର ଭାରତୀୟ, ଆମେ ଭାରତୀୟ କହୁଛୁ କି ଇଣ୍ଡିଆନ କହୁଛୁ, ତାର ଯେକୌଣସିର ମତାମତ ଅଛି। ଯୋଉ ଲୋକ ସେ ରିକ୍ସାଟେ ଚଲଉ କି ସେ ଗୋଟେ ମୁଢ଼ି ବିକୁ, ଯାହା କରୁ, ତାର ଗୋଟେ ମତାମତ ଅଛି। ସିଏ ବି ଆମ ପାଇଁ ବହୁତ ଜରୁରୀ ଆଜ୍ଞା। ତେଣୁ ସେମାନେ, ମୁଁ ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶେ। ମୁଁ ଯେହେତୁ ସୋସିଆଲ ୱାର୍କ କରେ, ବସ୍ତିଠୁ ଆରମ୍ଭ କରି ବହୁତ ଶ୍ରେଣୀର ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରେ। ସେସବୁରୁ ଟିକେ ମୁଁ ଶୁଣାଶୁଣି କରି ଆଉ ମୋ ନିଜ ଆଇଡ଼ିଆ କରି ଭିଡ଼ିଓଟା କରିଛି। ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।